ଶ୍ରୀରାମ ହେଉଛନ୍ତି ମଣିଷ ରୂପରେ ପ୍ରଥମ ଭଗବାନ, ଯାହାକୁ ଆମେ ପୂଜା କରୁଛେ। ହିନ୍ଦୁ ଶାସ୍ତ୍ର ଅନୁସାରେ 7136 ବର୍ଷ ପୂର୍ବରୁ ଆମେ ଶ୍ରୀରାମଙ୍କୁ ପୂଜା କରୁଛେ।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ, ମାନେ ଶ୍ରୀ ରାମନବମୀ। ଆଜି ଶ୍ରୀ ରାମନବମୀରେ ତ ଆମେ ଯାଉଛୁ, ହନୁମାନଙ୍କର ଗୋଟେ ରାଲି ଅଛି ଜଗତପୁର ଗୋଲେଇ ଛକ ଠାରୁ ଅସୁରେଶ୍ୱର ରାମ ମନ୍ଦିର ପର୍ଯ୍ୟନ୍ତ। ତ ସେ ରାଲିରେ ଆମେ ସାମିଲ ହେବା ପାଇଁ ଯାଉଛୁ। ତ ଚାଲ ଯିବା, ଭିଡ଼ିଓଟିକୁ ଗୋଟେ ଆରମ୍ଭ କରିବା, ଦେଖିବା ରାଲିଟି କେମିତି ଆରମ୍ଭ ଚାଲିଛି।
ଏଇ ଯେଉଁ ରଥଟି ଆପଣମାନେ ଦେଖୁଛନ୍ତି, ଏଥିରେ ପ୍ରଭୁ ଶ୍ରୀରାମ ବସିକି ଯାଉଛନ୍ତି।
ତ ଫାଇନାଲି ଆମର ଆସିକି ରାଲି ପହଞ୍ଚିଗଲା।
एक ही नारा, एक ही नाम, जय श्री राम, जय श्री राम। एक ही नारा, एक ही नाम, जय श्री राम, जय श्री राम। बोलो जय करो वीर बजरंगी, बोलो जय करो वीर बजरंगी।
ଲାଇଟଟା ପକେଇବା।
ନାଁରେ ପାକିସ୍ତାନୀ ପତାକା ଚଳିବ ନାହିଁ, ଧର୍ମ ନାଁରେ ପାକିସ୍ତାନୀ ନାରା ଚଳିବ ନାହିଁ, ଓଡ଼ିଶା ମାଟିରେ ଜିହାଦୀ ତତ୍ତ୍ୱ ଚଳିବ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଜରଙ୍ଗ ଦଳ, ବଜରଙ୍ଗ ଦଳ, ବଜରଙ୍ଗ ଦଳ, ବଜରଙ୍ଗ ଦଳ। ଜୟକାର ବୀର ବଜରଙ୍ଗୀ, ଜୟକାର ବୀର ବଜରଙ୍ଗୀ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସମସ୍ତଙ୍କୁ ଶ୍ରୀରାମ ନବମୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଶ୍ରୀରାମ ନବମୀ ଉପଲକ୍ଷେ ପ୍ରଭୁ ଶ୍ରୀରାମଙ୍କ ଉପରେ କିଛିଟି କଥା କହିବି, ଯେଉଁଟା ସମସ୍ତେ ଜାଣିନଥିବେ। ପ୍ରଭୁ ଶ୍ରୀରାମ ହେଉଛନ୍ତି ମଣିଷ ରୂପରେ ପ୍ରଥମ ଭଗବାନ, ଯାହାକୁ ଆମେ ପୂଜା କରୁଛେ। ତ୍ରେତୟା ଯୁଗରୁ ଆଜିକୁ ହିନ୍ଦୁ ଶାସ୍ତ୍ର ଅନୁସାରେ 7136 ବର୍ଷ ପୂର୍ବରୁ ଆମେ ଶ୍ରୀରାମଙ୍କୁ ପୂଜା କରୁଛେ। ଦ୍ୱିତୀୟ କଥା ହେଉଛି, ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି ମାନନ୍ତି। ତାର କାରଣ ହେଉଛି ଏହା ଯେ ସେ ଧର୍ମ ଏବଂ କର୍ମ ଉପରେ ନିଷ୍ଠାବାନ ଓ ସତ୍ୟବାନ ଥିଲେ ଏବଂ ପୁରୁଷ ଭିତରେ ଶ୍ରେଷ୍ଠ ଥିଲେ। ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷର ଆଖ୍ୟା ଦିଆଯାଇଛି। ତୃତୀୟ ହେଉଛି, ଶ୍ରୀରାମ 11,000 ଦିନ ରାଜ୍ୟ ସମ୍ଭାଳିଥିଲେ, ଯେଉଁଟାକି 30 ବର୍ଷ 6 ମାସ ହେଉଛି। ଆଉ ସେଇ ସମୟଟାକୁ ଆମେ ରାମ ରାଜ୍ୟ ବୋଲି କହୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଦଶରଥ କୈକେୟୀଙ୍କୁ ବଚନ ଦେଇ ଦେଇଥିଲେ ଯେ ଶ୍ରୀରାମ ବନବାସ ଯିବେ ଏବଂ ଭରତ ରାଜା ହେବେ, ସେତେବେଳେ ଦଶରଥ ରାମଙ୍କୁ ଡାକି କହିଥିଲେ ଯେ ମୁଁ ମୋ ବଚନରୁ ଓହରି ଯାଉଛି, ମୁଁ ବହୁତ ବଡ଼ ଭୁଲ କରିଦେଉଛି, ବହୁତ ବଡ଼ ପାପ କରି ଯାଉଛି। ସେଠି ଶ୍ରୀରାମ କହିଥିଲେ ଯେ ଆମେ ରଘୁବଂଶରୁ ଜନ୍ମିତ, ରଘୁବଂଶର ରୀତିନୀତି ସବୁବେଳେ ଚାଲି ଆସିଛି। ତେଣୁକରି ରଘୁକୁଲ ରୀତି ସଦା ଚାଲି I, ପ୍ରାଣ ଯାଏ ପର ବଚନ ନା ଯାଏ। ତ ରଘୁବଂଶର ରାଜାଙ୍କର ପଛେ ଜୀବନ ପଳେଇବ, ପ୍ରାଣ ପଳେଇବ, କିନ୍ତୁ ବଚନରୁ କେବେ ଓହରି ଯିବେ ନାହିଁ। ସେ ବହୁତ ବଡ଼ ଯେ ସେ ସମୟରେ ଯଦି ସଚୋଟ ରାଜା, ଯିଏ ନିଷ୍ଠାବାନ ରାଜା, ସେ କେବେ ତାଙ୍କ ବଚନରୁ ଓହରି ଯାଆନ୍ତିନି, ଜୀବନ ପଛେ ପଳେଇବ। କିନ୍ତୁ ଆଜିକାଲି ଦେଖନ୍ତୁ, ଯେଉଁମାନଙ୍କୁ ଆମେ ରାଜା ମାନୁଛୁ, ଯେଉଁମାନେ ନେତା ମନ୍ତ୍ରୀ, ସେ ବଚନଟାକୁ ଆଉ ବଚନ ନାହିଁ, ସେ ବଚନ ୱାର୍ଡ଼ଟା ବାହାରି ଯାଇଛି, ବର୍ତ୍ତମାନ ପ୍ରତିଶ୍ରୁତି ହେଇଯାଇଛି। କେହି ବି ଆପଣ ଆଜିକାଲି ଶୁଣିବେନି। ୱାନ୍ସ ବି ପାଟିରୁ କେବେ ବାହାରିବନି, ମୁଁ ବଚନ ଦେଉଛି ଏଇଟା କରିବା, ମୁଁ ବଚନ ଦେଉଛି ଏଇଟା ଆମେ କରିଦେବା, ଆ ପାଇଁ ଆମେ ଆଗକୁ ବଢ଼ିବୁ। ନାହିଁ, ପ୍ରତିଶ୍ରୁତି ଆମେ ଦେଉଛୁ, ବହୁତ ଶୀଘ୍ର କାମ ହେବ, ଏଇଟା ହେଇନି ସେଇଟା ହେବ, ଏସବୁ ଚାଲି ରହିଛି।
ଏଇ ମୁଁ କହିବି।